ଏମିତି ବି ଆସେ ମୃତ୍ୟୁ। ପୋଖରୀକୁ ପଶିଗଲା କାର୍, ସ୍ୱାମୀ ପହଁରି ଆସିଥିବା ବେଳେ ସ୍ତ୍ରୀର ମୃତ୍ୟୁ। ବଲାଙ୍ଗୀର ସହର ଉପକଣ୍ଠ ଜାମସରଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୋମବାର ରାତି ପ୍ରାୟ 10ଟା ସମୟରେ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଥିବା ପୋଖରୀକୁ ପଶି କାର୍ ବୁଡି ଯାଇଥିଲା। ଫଳରେ ସ୍ତ୍ରୀର ଜୀବନ ଚାଲି ଯାଇଥିବା ବେଳେ ସ୍ୱାମୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁସାରେ, ଲୋଇସିଂହା ବ୍ଲକ ଘୁସୁରାମୁଣ୍ଡା ଗାଁର ସ୍ୱାମୀ ସ୍ତ୍ରୀ ଚୈତନ୍ୟ ସାହୁ ଓ ପିଙ୍କି ସାହୁ ମେଡିକାଲ କାମରେ କାର୍ ଯୋଗେ ବଲାଙ୍ଗୀରକୁ ଆସିଥିଲେ। ହେଲେ କାମ ସାରି ଗାଁକୁ ଫେରିବା ବାଟରେ ଜାମସରଠାରେ ଦୁର୍ଘଟଣାର ଶିକାର ହେଲେ। ଏକ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ତାଙ୍କ ମାରୁତି ଇକୋ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଖରୀକୁ ପଶି ଯାଇଥିଲା। କାରରୁ ନିଜେ ସ୍ୱାମୀ କୌଣସି ମତେ ବାହାରି ଆସିଥିବା ବେଳେ ସ୍ତ୍ରୀ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଥିଲେ। ଖବର ପାଇ ଦମକଳ ବାହିନୀ ଓ ପୁଇନ୍ତଳା ଥାନା ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରିଥିଲା ଏବଂ ଦୀର୍ଘ 2 ଘଣ୍ଟା ପରେ ସ୍ତ୍ରୀ ପିଙ୍କି ସାହୁଙ୍କୁ ଉଦ୍ଧାର କରିଥିଲା। ଏହାପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ପିଙ୍କି ସାହୁଙ୍କୁ ମୃତ ଘୋଷଣା କରିବା ପରେ ଆଜି ପୁଇନ୍ତଳା ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ରୋଲ।
କାହ୍ନୁଚରଣ ସାହୁ, ଘୁଷୁରାମୁଣ୍ଡା। କାଲି ମୋର୍ ଭାଇ ଆସିଥିଲା, ବଲାଙ୍ଗୀର ମେଡ଼ିକାଲ କାମରେ ଆସିଥିଲା। କାଲି ସନ୍ଧ୍ୟାରେ 5 ବଜେ ଘରୁ ବାହାରିକିରି ଆସିଥିଲା। ସେ ଫେରୁଥିଲା 8 ବଜେ ଆଡ଼େ। ଆମେ ଖବର ପାଇଲୁ, ସମ୍ବଲପୁର ରୋଡ଼ ଜାମସର ବନ୍ଧରେ ତାର ଆକ୍ସିଡେଣ୍ଟ ହେଇଛେ। ସେ ଗୋଟେ ଲୋକ ବାହାରିକି ଆସିଲା, ବନ୍ଧ ଭିତରେ ଯେତେବେଳେ ଗାଡ଼ି ପଡ଼ିଗଲା, ତାରପରେ ବାହାରିକି ଆସିକିରି ବହୁତ ଲୋକ ଡକା ଫକା କଲା, କିଏ ନେଇଥାଇ ପାଖେ। ଜଣେ ସାଇକେଲ ବାଲାଟେ ଥିଲା, ତାର ମୋବାଇଲ ମାଗିକିରି ମୋର୍ ନମ୍ବରକେ ଡାଏଲ୍ କଲା ସେ 927ରେ। ଆଉ ଆମେ ଆକ୍ସିଡେଣ୍ଟ ହେଇଛି ଯେତେବେଳେ ଫୋନ୍ କଲା, ଆମେ ଆସିଲୁ ସେନିକେ। ଯେତେବେଳେ ଗୋଟେ ସାମ୍ନା ପଟୁ ଯେତେବେଳେ ଗୋଟେ ଗାଡ଼ି ଆସୁଥିଲା, ତାହାକେ ନିଜକେ ବଞ୍ଚାବାର୍ ଲାଗି ଯେତେବେଳେ ସାଇଡ଼୍ ଦେଲା ଲାଗି ସେ ବନ୍ଧ ଭିତରେ ପଲେଇଗଲା। ତ ଆମକୁ ଏତ୍କି କହିବାର ଅଛି ପ୍ରଶାସନକେ ଯେ ରୋଡ଼ ଉପରେ, ମେନ୍ ରୋଡ଼ ଉପରେ ଗୋଟେ ଏଡ଼େ ବଡ଼ ବିପଜ୍ଜନକ ହିସାବରେ ଯେନ୍ ଖାଲଟା କୁଡ଼ା ହେଇଛି, ସମସ୍ତଙ୍କ ଲାଗି ସେ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଲାନ। ତାହାକେ ଦୟାକରି ଟିକେ।
ମେଡିକାଲ ଆଇଥିଲେ କାଣା ଡେଲିଭରି, ପ୍ରେଗନେଣ୍ଟ ଥିଲେ?
ନା, ତାର ଜ୍ଞାନିକ ପ୍ରୋବ୍ଲେମ୍ ଥିଲା, ଦେଖାବାର୍ ଲାଗି ଡକ୍ଟର କନସଲ୍ଟ କରବାର୍ ଲାଗି ଆସିଥିଲେ।
ଯେନ୍ ଖରାପ ହେଇଛନ୍ କିଏ, ତାଙ୍କର ନାଁ କାଣା?
ତାଙ୍କର ନାଁ ପିଙ୍କି ସାହୁ, ମୋର ଭାଇ ହେବେ।
ଆପଣଙ୍କର ଭାଇ ଗାଡ଼ି ଭିତରୁ ବାହାରିକି ଆସିଲେ, ସେ ବାହାରିକି ଆସିନପାରିଲେ?
ନାଇଁ ଆସିପାରିଲେ। ସେ ଯେତେବେଳେ ଗାଡ଼ି ଖୋଲିକିରି ବାହାର କରବାର୍ ଲାଗି ଚେଷ୍ଟା କଲା, ପାଏନ୍ ଅଲରେଡ଼ି ପୁରା ଢୁକି ଯାଇଥିଲା ପୁରା, ଆଉ ଗାଡ଼ି ବହୁତ ଭିତରକେ ପଲେଇଗଲା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।